ଯା, ତୋ ଘରେ ମାରିବୁ, ତୋ ଘରେ ଯା, ଦାଦାଗିରି ଦେଖେଇବୁ। ଆସିକି ରାତି ଉଛୁରେ ମାରିବୁ। ତୋ ଘରେ ଦାଦାଗିରି ଦେଖେଇବୁ, ଯାବେ ଯା। ତୋ ଘର ଚାରିଆଡେ ମାରିଦେ। ଆମ ଗାଁରେ ପତାକା ଗୋଟେ ଲାଗିବ ନାହିଁ। ହଁ, ଯିଏ ପତାକା ଲଗାଇବ ବିଜେଡି ବାଲା ଗାଡି ଉଠୁ ଦେବୁନି। ତୁମେ ବହୁତ ଦାଦା ଭାଇ, କଣ ମଦ ଆଜ୍ଞା, କଣ ମଦ ତୁମେ ରାତି ଅନ୍ଧାରେ ମାରିବ? ଆମ ଗାଁରେ ଗୋଟେ ମଦ କରି ରାତି ଅନ୍ଧାରେ ମାରିଦବ।
ରାତି ଅଧିଆ ଦଳୀୟ ପତାକା ଟାଙ୍ଗିବାକୁ ନେଇ ଉତ୍ତେଜନା। ଚର୍ଚ୍ଚାରେ ରହିଥିବା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର 23ତମ ଜୋନ୍, ଯେଉଁଠି ଭାରତୀୟ ଜନତା ପାର୍ଟି ପକ୍ଷରୁ ଜଣେ ଉଚ୍ଚ ଶିକ୍ଷିତ ତଥା ନର୍ସ ଭାବେ କାର୍ଯ୍ୟ କରୁଥିବା ସଙ୍ଗୀତା ପଣ୍ଡା ପ୍ରାର୍ଥିନୀ ହୋଇଛନ୍ତି। ସେହି ଜୋନ୍ ଅଞ୍ଚଳରେ କିଛି ବିଜେଡି କର୍ମୀ ରାତି ଅନ୍ଧାରିଆ ଦଳୀୟ ପତାକା ଟାଙ୍ଗିବାକୁ ନେଇ ସେ ଗାଁରେ ଗ୍ରାମବାସୀଙ୍କ ଦ୍ୱାରା ପ୍ରବଳ ବିରୋଧ ହେଉଥିବା ଦେଖିବାକୁ ମିଳିଛି।
ହଁ, ଯିଏ ପତାକା ଲଗାଇବ ବିଜେଡି ବାଲା ଗାଡି ଉଠୁ ଦେବୁନି। ତୁମେ ବହୁତ ଦାଦା ଭାଇ, କଣ ମଦ ଆଜ୍ଞା, କଣ ମଦ ତୁମେ ରାତି ଅନ୍ଧାରେ ମାରିବ? ଆମ ଗାଁରେ ଗୋଟେ ମଦ କରି ରାତି ଅନ୍ଧାରେ ମାରିଦବ।
ଖାଇଲେ।
ହଁ, କିଏ କହିଲା ଭାଇ ତମକୁ? ଏଟା ଖୋଲ ଭାଇ, ଏଠୁ ଯାଇପାରିବନି। ଖୋଲ ଭାଇ, ଖୋଲ, ଖୋଲ, ଖୋଲ କହୁଛି, ଏଠୁ ଯାଇପାରିବ ନାହିଁ। କିଏ କହିଲା ଭାଇ? ବିନା ପରିବର୍ତ୍ତନ ଅନ୍ଧାରି ଆଜି କାଇଁ ମାରିବ ଭାଇ? ଶଳା ଲୋକ ବିକି ଦଉଛି ଶଳା। ତୁମେ ଖୋଲ ଭାଇ। ରାତି ଆଜି କିଏ ମାରିବ କହିଲା ମୋ ଧରିଆ? କିଏ କହିଲା ଭାଇ? ହଁ, ଖୋଲ ଖୋଲ, ଯାଇପାରିବନି। ହଁ, ଆଉ କିଏ ଥିଲା? ନିଜ ଖୋଲ ନା, ସେଇଠୁ ଯାଇପାରିବ। ହଁ, ନା, ଆମେ ହଁ ଖୋଲ ଭାଇ। ନାଇଁ, ଖୋଲ। ହଁ, ଯା। ଆଉ ପତାକା ଯଦି ଗାଁରେ ଗୋଟା ଦେଖିବି, ଆଜି ଘରେ ଯାଇକିରି ପିଟିବି। ହଁ, ଶୁଣ, ମଦ ଟିକେ ଖାଇକିରି ତୁମେ ଏ ରଙ୍ଗ ଡାନ୍ସ କରିବ, ସବୁ କିଣିଦେଲା।
କେନ୍ଦୁଝର ପାଟଣାରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।